ଯାହା ଦେଖୁଛେ ସମସ୍ତେ ସୁଖର ପଛରେ ଧାଇଁଛନ୍ତି। କାହାକୁ ଦୁଃଖ ଦରକାର ହାତ ଟେକିଲେ, କାହାକୁ ବି ଦୁଃଖ ଦରକାର ନାହିଁ। କିନ୍ତୁ ବାସ୍ତବରେ ଆମେ ସମସ୍ତେ ଦୁଃଖୀ। ଦୁଃଖର କାରଣ କଣ? କବୀର ଦାସ କହୁଛନ୍ତି ଦୁଃଖର କାରଣ ହଉଛି ଦୀନ କହେ ଧନବାନ ସୁଖୀ। ଦୀନ ମାନେ ଗରିବ ଲୋକ। ଗରିବ ଲୋକ କଣ କହୁଛି କି ଯିଏ ଧନୀ ସିଏ ସୁଖୀ। କଣ ପାଇଁ ନା ମୋ ପାଖରେ ଦି ବକ୍ତ ଦିଥର ଖାଇବା ପାଇଁ ଭୋଜନର ବ୍ୟବସ୍ଥା ନାହିଁ, ସେଥିପାଇଁ ମୁଁ ଦୁଃଖୀ, ମୋର ଘର ନାହିଁ। ଦୀନ କହେ ଧନବାନ ସୁଖୀ। ସାଉଣ୍ଡ ସିଷ୍ଟମ ଠିକ କର। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା को ଭାରି। ଧନୀ ବ୍ୟକ୍ତି କି ଯାଇକି ପଚାରିଲେ କି ଆପଣ କଣ ବାସ୍ତବରେ ସୁଖୀ କି? ସେ ଗରିବ ଲୋକ କହିଲେ ଆପଣ ସୁଖୀ ବୋଲି। ନା କଣ ପାଇଁ ନା ତାଙ୍କ ପାଖରେ ଦିଥର ପାଇଁ ଭୋଜନ ନାହିଁ। ଆପଣଙ୍କ ପାଖରେ ତ ଭୋଜନ ବ୍ୟବସ୍ଥା ଅଛି, ଗାଡି ଅଛି, ସାଇକେଲ ଅଛି। ତ ଧନୀ କହୁଛନ୍ତି ମୁଁ ବି ସୁଖୀ ନାହିଁ। କଣ ପାଇଁ? ମୋ ପାଖରେ ମୋଟର ସାଇକେଲ ଅଛି, ଗାଡି ଅଛି, ଦି ତିନି ଥର ଖାଇବା ପାଇଁ ପ୍ରସାଦ ବ୍ୟବସ୍ଥା ଅଛି, କିନ୍ତୁ ମୋ ପାଖରେ କାର ନାହିଁ, ଘୋଡା ଗାଡି ନାହିଁ। ତ ସେଥିପାଇଁ ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା को ଭାରି। ସେଥିପାଇଁ କିଏ ସୁଖୀ ନା ଯିଏ ରାଜା। ରାଜା ପାଖରେ କାର, ମୋଟର, ଘୋଡା ଗାଡି, ନାନା ଆଦି ପ୍ରକାର ସୁବିଧା ଅଛି, ପାତ୍ର ମନ୍ତ୍ରୀ ଅଛନ୍ତି, ତ ସେଥିପାଇଁ ରାଜା ସୁଖୀ। ରାଜାକୁ ଯାଇକି ପଚାରିଲେ, ରାଜା, ଏ ଧନୀ ବ୍ୟକ୍ତି ତ କହିଲେ ରାଜା ସୁଖୀ, ତ ଆପଣ କଣ ବାସ୍ତବରେ ସୁଖୀ? ତ ରାଜା ଉତ୍ତର ଦଉଛନ୍ତି, ରାଜା କହେ ସୁଖ, ରାଜା କହେ ମହାରାଜା को ସୁଖୀ। ରାଜା କହୁଛନ୍ତି ମୁଁ ସୁଖୀ ନାହିଁ, ସୁଖୀ ହଉଛନ୍ତି ମହାରାଜା। କଣ ପାଇଁ ନା ମହାରାଜାଙ୍କର ନିୟନ୍ତ୍ରଣରେ 7-8 ଜଣ ରାଜା ଅଛନ୍ତି, ଆଉ ମହାରାଜାଙ୍କ ପାଖରେ 50 ଜଣ ମହାରାଣୀ ଅଛନ୍ତି, ସର୍ବଦା ସେବାରେ ନିୟୋଜିତ। ହାତୀ ଗାଡି ଅଛି, ମୋ ପାଖରେ ତ ହାତୀ ଗାଡି ନାହିଁ। ମହାରାଜାକୁ ଯାଇ ପଚାରିଲେ, ମହାରାଜ, ରାଜା ତ କହିଲେ ଆପଣ ସୁଖୀ, କଣ ବାସ୍ତବରେ ଆପଣ ସୁଖୀ କି? ତ ମହାରାଜ କହୁଛନ୍ତି ମୁଁ ବି ସୁଖୀ ନାହିଁ। କଣ ପାଇଁ? ତ ସୁଖୀ କିଏ? ସୁଖୀ ହଉଛନ୍ତି ଦେବାଧିରାଜ ଇନ୍ଦ୍ର। ମହାରାଜ କହେ ସୁଖ ଇନ୍ଦ୍ର को ଭାରି। ଇନ୍ଦ୍ର ଯିଏ ସେ ଦେବାଧିରାଜ, ତାଙ୍କ ପାଖରେ ନନ୍ଦନକାନନ ଅଛି, ସ୍ୱର୍ଗରେ ବିଚରଣ କରୁଛନ୍ତି, ସବୁ ଦେବତା ମାନଙ୍କ ରାଜା। ତ ସେଥିପାଇଁ ଇନ୍ଦ୍ର ସୁଖୀ। ଇନ୍ଦ୍ରକୁ ଯାଇ ପଚାରିଲେ, ଆପଣ ତ ଦେବାଧିରାଜ ଇନ୍ଦ୍ର, ଆପଣ ବାସ୍ତବରେ ସୁଖୀ ଥିବେ, ଆପଣ ସ୍ୱର୍ଗରେ ବାସ କରୁଛନ୍ତି। କିନ୍ତୁ ଇନ୍ଦ୍ର କହିଲେ କି ମୁଁ ବି ସୁଖୀ ନାହିଁ, ମୋ ପାଖରେ ସବୁ ଅଛି, ଉର୍ବଶୀ, ମେନକା, ବହୁତ ନର୍ତ୍ତକୀ ମତେ ଆନନ୍ଦ ପ୍ରଦାନ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି, କିନ୍ତୁ ବାସ୍ତବରେ ମୁଁ ସୁଖୀ ନାହିଁ। ତ ସୁଖୀ କିଏ? ତ ଇନ୍ଦ୍ର କହିଲେ, ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା को ଭାରି, ରାଜା କହେ ମହାରାଜା को ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର को ଭାରି, ଇନ୍ଦ୍ର କହେ ବ୍ରହ୍ମା को ସୁଖୀ। ଇନ୍ଦ୍ର କହିଲେ କିଏ ସୁଖୀ? ନା ଯିଏ ବ୍ରହ୍ମା, ଯିଏ କି ଏଇ ବ୍ରହ୍ମାଣ୍ଡର ଉତ୍ପତ୍ତି କରିଛନ୍ତି, ସୃଷ୍ଟି କରିଛନ୍ତି, ସିଏ ସୁଖୀ। ଯାଇକି ବ୍ରହ୍ମାଙ୍କୁ ବି ପଚାରିଲେ, ବ୍ରହ୍ମା ଆପଣ ସୁଖୀ କି? ଇନ୍ଦ୍ର ତ କହିଲେ। ତ ବ୍ରହ୍ମା କହିଲେ ମୁଁ ବି ସୁଖୀ ନାହିଁ। ଆଉ ବ୍ରହ୍ମା କାହାକୁ ସୁଖୀ କହିଲେ? ବ୍ରହ୍ମା କହେ ସୁଖ ବିଷ୍ଣୁ को ଭାରି। ଆପଣମାନେ ଭାବିଥିବେ ଆରେ ବ୍ରହ୍ମା ତ ବଡ, ବିଷ୍ଣୁ ତ ସାନ, ତ ବିଷ୍ଣୁ କେମିତି ସୁଖୀ ହେଲେ? ନାଇଁ ନାଇଁ, ବାସ୍ତବରେ ଆମେ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖୁଛେ, ଇଏ ତା ଭିତରୁ ଗୋଟିଏ ବିଷ୍ଣୁ। ବିଷ୍ଣୁ ଚାରି ପ୍ରକାର: କ୍ଷୀରୋଦଶାୟୀ ବିଷ୍ଣୁ, କାରଣୋଦଶାୟୀ ବିଷ୍ଣୁ, ଗର୍ଭୋଦଶାୟୀ ବିଷ୍ଣୁ ଆଉ ମହାବିଷ୍ଣୁ। ମହାବିଷ୍ଣୁଙ୍କୁ ଜାତ କିଏ? ବିଷ୍ଣୁ। ତ ବିଷ୍ଣୁ କହିଲେ ମୋର ବି ଉପର ବାଲା ଜଣେ ଅଛନ୍ତି, ତ ସେଥିପାଇଁ ବାସ୍ତବରେ ମୁଁ ବି ସୁଖୀ ନାହିଁ। ତ କବୀର ଦାସ କଣ କହୁଛନ୍ତି? ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା को ଭାରି, ରାଜା କହେ ମହାରାଜା को ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର को ଭାରି, ଇନ୍ଦ୍ର କହେ ବ୍ରହ୍ମା को ସୁଖୀ, ବ୍ରହ୍ମା କହେ ସୁଖ।
ବିଷ୍ଣୁ को ଭାରି। ତୁଳସୀ ଦାସ ବିଚାର କହେ, ହରି ଭଜନ ବିନା ସବୁ ଜୀବ ଦୁଃଖାରୀ। ତ ବାସ୍ତବରେ ଆପଣମାନେ ବହୁତ ଭାଗ୍ୟବାନ। ଆପଣମାନେ କଣ ପାଇଁ ଆସୁଛନ୍ତି? ଆପଣମାନେ ପାପ ମୁକ୍ତ ପୁଣ୍ୟ ଆତ୍ମା। ଭଗବାନ କହୁଛନ୍ତି କି ଭଗବାନ ପାଖକୁ କିଏ ଆସନ୍ତି? ଯେସାಂ ତ୍ୱନ୍ତ ଗତମ ପାପମ ଜନାନାଂ ପୁଣ୍ୟ କର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ୍ୱା ଭଜନ୍ତେ ମାମ ଦୃଢ଼ାବତା। ଭଗବାନ କହୁଛନ୍ତି କି ମୋ ପାଖକୁ ଯାହାର ପାପ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ପୁଣ୍ୟ ଆରମ୍ଭ ହେଇଛି, ସେମାନେ ହିଁ ଆସନ୍ତୁ। ତ ଆପଣମାନଙ୍କ ଭିତରେ ସନ୍ଦେହ ଥିବ, ପ୍ରଶ୍ନ ଥିବ ଯେ ଭଗବାନ ଏଠି କୋଉଠି ଅଛନ୍ତି? ଯିଏ ତ ଭଗବାନ ପାଖକୁ ଯାଇ ସିଏ ସୁଖୀ ପୁଣ୍ୟ ଆତ୍ମା, ତ ଭଗବାନ କୋଉଠି ଅଛନ୍ତି? ତ ବଙ୍ଗାଳୀରେ ଗୋଟେ କଥା ଅଛି, ହରି କୋଥାୟ। ଆର ଅର୍ଥ ହଉଛି ହରି କୋଉଠି, ହରିଙ୍କର ବାସ କୋଉଠି? ତ ଉତ୍ତର ହେଉଛି ହରି କଥାୟ। ଯୋଉଠି ହରିଙ୍କର କଥା ହୁଏ ସେଇଠି ହିଁ ହରିଙ୍କର ବାସ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ଚ ଯଦ୍ ଗାୟନ୍ତି ମଦ୍ ଭକ୍ତ ତତ୍ର ତିଷ୍ଠାମି ନାରଦ। ତ ଭଗବାନ କୋଉଠି ବାସ କରନ୍ତି? ଭଗବାନ ଯୋଗୀଙ୍କ ହୃଦୟରେ ବାସ କରନ୍ତି କି ବଡ ବଡ ମନ୍ତ୍ର ଯୋଉଠି ପାଠ ହୁଏ ସେଇଠି ବାସ କରନ୍ତିନି। ଭଗବାନ କୋଉଠି ବାସ କରନ୍ତି ନା ଯୋଉଠି ଭଗବାନଙ୍କର ଭକ୍ତ ଭଗବାନଙ୍କର ଗୁଣଗାନ କରନ୍ତି। ନିତାଇ ଗୌର ପ୍ରେମାନନ୍ଦେ ହରି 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 ବୋଲ।
ହରି ବୋଲ, ହରି ବୋଲ।
ତ ଇଏ ତ ହେଲା ଭୌତିକ ଜଗତର ସୁଖ ଦୁଃଖ ବିଷୟରେ ଆମେ ଆଲୋଚନା କରୁଥିଲେ। ଆ ପରେ ବି ସମସ୍ତେ ଦୁଃଖୀ। କଣ ପାଇଁ? ପିମ୍ପୁଡ଼ିଠୁ ନେଇକି ବ୍ରହ୍ମା ପର୍ଯ୍ୟନ୍ତ ଭଗବତ ଗୀତାରେ ଅଛି, ଆ ବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତିନ ଅର୍ଜୁନ ମାମେପେତ୍ୟତି କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ବାସ୍ତବରେ ଆମେ କଣ ପାଇଁ ଦୁଃଖୀ ନା ଯେହେତୁ ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ପଡି ଯାଇଛେ। ବାସ୍ତବରେ ଧ୍ୟାନ ଦେଇ ଶୁଣନ୍ତୁ, ଯିଏ ଯେତେବେଳେ ବିମାରୀ ଥାଏ, ରୋଗ ଥାଏ, ସିଏ କେବେ ଖୁସିରେ ରହିପାରେ କି? ଖୁସିରେ ରହିପାରିବେନି। ତ ଆପଣମାନେ ଖୁସି? ଆମେ ବି କିଏ ଖୁସି ନାହିଁ, ମୁଁ ବି ଖୁସି ନାହିଁ, ଇଭିନ୍ ବ୍ରହ୍ମା ବି ଖୁସି ନାହିଁ। କଣ ପାଇଁ? ଆ ବ୍ରହ୍ମ ଭୁବନା ଲୋକ, ଏ ବ୍ରହ୍ମାଣ୍ଡରେ ଯେତେ ଲୋକ ଅଛନ୍ତି ସମସ୍ତେ ଦୁଃଖୀ। ଦୁଃଖର କାରଣ କଣ? ପଇସା ନାହିଁ, ଘର ନାହିଁ, ସୁନ୍ଦର ପତ୍ନୀ ନାହିଁ। ନାଇଁ ନାଇଁ, ଏଗୁଡା ଦୁଃଖର କାରଣ। ସୁଖର କାରଣ, ଦୁଃଖର କାରଣ କଣ? ଦୁଃଖର କାରଣ ହଉଛି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଯେହେତୁ ଆମେ ଜନ୍ମ ହେଇଛେ, ମରିବାକୁ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଟିକେ ହାତ ଟେକିଲେ? ନୋ ୱାନ୍, କେହି ବି ଚାହାନ୍ତିନି ଯେ ଆମେ ମୃତ୍ୟୁବରଣ କରିବୁ। କିନ୍ତୁ ମୃତ୍ୟୁ ଆମକୁ କଣ ପାଇଁ ଆସୁଛି ନା ଯେହେତୁ ଆମେ ଜନ୍ମ ହେଇଛେ। ଯଦି ଆମେ ଜନ୍ମ ହେଇନଥାନ୍ତେ ତ ଆମକୁ ମୃତ୍ୟୁ ଆସିଥାନ୍ତା କି? ମୃତ୍ୟୁ ଆସିନଥାନ୍ତା। ରୋଗରେ କୋଉମାନେ ପଡିବାକୁ ଚାହୁଁଛନ୍ତି ହାତ ଟେକିଲେ? ରୋଗରେ ପଡିବାକୁ ବି କୋଉମାନେ ଚାହାନ୍ତିନି। କିନ୍ତୁ ଯେହେତୁ ଆମେ ଜନ୍ମ ହେଇଛେ, ଆମକୁ ରୋଗ ବ୍ୟାଧି ଅବଶ୍ୟ ଆସିବ। ବୁଢା ବୁଢୀ ହବାକୁ କୋଉମାନେ ଚାହୁଁଛନ୍ତି ନା? ସମସ୍ତେ ଚାହୁଁଛନ୍ତି କି ମୁଁ ଯୁବକ ଯୁବତୀ ହେଇକି ରହିବି, ସବୁବେଳେ ମୋର ମୁଖମଣ୍ଡଳରୁ କ୍ଳାନ୍ତି ବାହାରୁଥିବ, ମୁଁ ବୁଢା ବୁଢୀ ହବାକୁ ଚାହୁଁନାହିଁ। କଣ ପାଇଁ ନା ବୁଢା ବୁଢୀରେ ଆଣ୍ଠୁକୁ ବିମାର ଥିବ, ଆଖିକି ଦେଖାଯାଉନଥିବ, କାହାକୁ କହିଲେ କିଏ ଗୋଟେ କଥାଟେ ଶୁଣୁନଥିବ। ସେଥିପାଇଁ କିଏ ବି ଚାହାନ୍ତିନି ବୁଢା ବୁଢୀ ହବା ପାଇଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଗୁଡା କଣ ପାଇଁ ଆସୁଛି ନା ଏ ଦୁଃଖର ମୁଖ୍ୟ ଦୁଃଖର କାରଣ ହଉଛି କି ଯେହେତୁ ଆମେ ଜନ୍ମ ହେଇଛେ। ଏ ରୋଗକୁ କଣ କୁହାହଉଛି? ଏ ରୋଗର ନାଁ ହେଲା ଭବ ରୋଗ। ତ ଆପଣମାନେ ବିଚାର କରନ୍ତୁ, ଭବ ରୋଗ କାହାକୁ ଲାଗିନି? ସମସ୍ତଙ୍କୁ ଲାଗିଛି ନା ଭବ ରୋଗ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ସମସ୍ତଙ୍କୁ ଲାଗିଛି। ଇଭିନ୍ ପିମ୍ପୁଡ଼ିଠୁ ନେଇକି ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ଏ ଭବ ରୋଗରେ ବନ୍ଧା। ବ୍ରହ୍ମା କିଏ? କିଛି ପୁଣ୍ୟ କର୍ମ କଲେ, ପୁଣ୍ୟ କର୍ମ ଫଳରେ ଗୋଟେ ବ୍ରହ୍ମା ହଉଛି ଗୋଟେ ଆସନ। ସେ ଯେତେବେଳେ ବ୍ରହ୍ମାଙ୍କର ପୁଣ୍ୟ ନଷ୍ଟ ହେଇଯିବ, ବ୍ରହ୍ମାଙ୍କୁ ବି ପୁଣି ନୀଚ ଯୋନିକି ଆସିବାକୁ ପଡିବ, ପିମ୍ପୁଡି ହବାକୁ ପଡିବ, ସାପ ହବାକୁ ପଡିବ। ତ ସେଥିପାଇଁ ଏଠି କିଏ ସୁଖୀ ନାହାନ୍ତି। କିନ୍ତୁ ଏ ଯୋଉ ଭବ ରୋଗ ଲାଗିଛି, ଭବ ରୋଗର ଗୋଟେ ମେଡିସିନ ଅଛି। ଯେମିତି ଆମକୁ ଜ୍ୱର ହେଲେ ଯଦି ଆମେ କିଛି ପାରାସିଟାମଲ ଟାବଲେଟ ଖାଇବା, ନହେଲେ ଇଞ୍ଜେକ୍ସନ ନବା, ଆମର ଜ୍ୱର ଭଲ ହେଇଯିବ। ଆଉ ଏଇ ଯୋଉ ଭବରୋଗ ଲାଗିଛି, ଏ ଭବରୋଗର କିଛି ଔଷଧ ଅଛି ନା ନାହିଁ, ଯୋଉ ଦ୍ୱାରା ଯାହା କରିବା ଦ୍ୱାରା ଆମେ ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ପଡ଼ିବାନି? ଅଛି, ମେଡିସିନ ଅଛି। କାଲି ଆମେ ଆଲୋଚନା କରିଥିଲେ, ଆର ଔଷଧ ଅଛି। ତାର ଔଷଧ କଣ? କ୍ରୀତୟେ ଧ୍ୟାୟତେ ବିଷ୍ଣୁ। ସତ୍ୟଯୁଗ, କ୍ରୀତ ମାନେ ସତ୍ୟଯୁଗ। ସତ୍ୟଯୁଗର ଔଷଧ ଥିଲା ଭଗବାନଙ୍କୁ ଧ୍ୟାନ କରିକି ଭଗବତ ପ୍ରାପ୍ତି ହେଉଥିଲେ, ଭଗବାନ ପାଖକୁ ଯାଉଥିଲେ। କ୍ରୀତୟେ ଧ୍ୟାୟତେ ବିଷ୍ଣୁ ତ୍ରେତୟಂ ଜାୟତ ମୁଖେ। ଆଉ ତ୍ରେତୟା ଯୁଗରେ ଭଗବାନଙ୍କର ଯଜ୍ଞ ଅନୁଷ୍ଠାନ କରିକି ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ, ଭଗବତ ପ୍ରାପ୍ତି ହେଉଥିଲେ। ତାପରେ ଆସିଲେ ଦ୍ୱାପର ଯୁଗ। ହରିକୃଷ୍ଣ, ସମସ୍ତଙ୍କୁ ଅନୁରୋଧ, ପଛରେ ବହୁତ ଭିଡ଼ ହେଲାଣି, ଆଗକୁ ଆଗକୁ ପଳେଇ ଆସନ୍ତୁ। ଆଗକୁ ଆଗକୁ ଆସିଲେ ସେମାନେ ବସିବା ପାଇଁ ଆସନ୍ତୁ, ଆଗକୁ ଆସନ୍ତୁ, ସମସ୍ତେ ଠିଆ ହେଇକି ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ। ତ ଦ୍ୱାପର ଯୁଗର ଔଷଧ ଥିଲା କ୍ରୀତୟେ ଧ୍ୟାୟତ ବିଷ୍ଣୁ ତ୍ରେତୟାମ ଜାୟତ ମୁଖୀ ଦ୍ୱାପରେ ପରିଚର୍ଯାୟାମ। ତ ଦ୍ୱାପର ଯୁଗର ଔଷଧ ଥିଲା ଭବରୋଗର ଔଷଧ ପରିଚର୍ଯା, ପୂଜା, ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଭଗବତ ଧାମ ଯାଉଥିଲେ। ଆଉ କଳି ଯୁଗରେ କଣ? କ୍ରୀତୟେ ଧ୍ୟାୟତ ବିଷ୍ଣୁ ତ୍ରେତୟାମ ଜାୟତ ମୁଖୀ ଦ୍ୱାପରେ ପରିଚର୍ଯାୟାମ କଲୌ ତଦ୍ ହରି କୀର୍ତ୍ତନା।
ହରି ବୋଲ,
ଆଉ କଳି ଯୁଗରେ ଭବରୋଗରୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ବାସ୍ତବରେ ଯୋଉଟା ଆମର ଦୁଃଖର କାରଣ, ଦୁଃଖର କାରଣରୁ ଏ ଭବରୋଗରୁ ଦୁଃଖରୁ ଯଦି ବାହାରିବା ପାଇଁ ଚାହିଁବା, ଆର କୌଣସି ମେଡିସିନ ନାହିଁ, ଗୋଟିଏ ହିଁ ଔଷଧ, ଯିଏକି ହରି କୀର୍ତ୍ତନ, ସଂକୀର୍ତ୍ତନ। ସେଥିପାଇଁ କାଲି ଆମେ ଆଲୋଚନା କରିଥିଲେ ସ୍ୱୟଂ ଭଗବାନ କୃଷ୍ଣ। ହଁ, ତ ଭଗବାନ କହୁଛନ୍ତି କି ଯଦି ଆପଣ ହରି କୀର୍ତ୍ତନ କରିବେ, ଭଜନ କରିବେ, ତ ମୋର ଭଗବତ ଧାମ, ନିଜ ଧାମ ଗୋଲୋକ ବୃନ୍ଦାବନରେ ପ୍ରବେଶ କରିବେ। ତ ଗୋଲୋକ ବୃନ୍ଦାବନରେ ପ୍ରବେଶ କଲେ ଲାଭ କଣ? ତ ଭଗବାନ କହୁଛନ୍ତି ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ମଦ୍ଧାମಂ ପରମಂ ମମ। ତ ଭଗବାନ କହୁଛନ୍ତି କି ଭଗବାନଙ୍କ ଧାମରେ ସୂର୍ଯ୍ୟର ଆବଶ୍ୟକ ନାହିଁ, ଚନ୍ଦ୍ରର ଆବଶ୍ୟକ ନାହିଁ, ପବନର ଆବଶ୍ୟକ ନାହିଁ। ଆଉ କଣ ହବ? ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଆଉ ଯିଏ ମୋ ଧାମକୁ ଥରେ ଆସେ ସିଏ ଆଉ ପୁନର୍ବାର ଫେରିକି ଯାଏ ନାହିଁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ହରି ବୋଲ,
ଭଗବାନ କହୁଛନ୍ତି କି ଯିଏ ଥରେ ମୋ ପାଖକୁ ଆସେ, ଭଗବତ ଧାମ ଆସେ, ସିଏ ଆଉ ଫେରିକି ଯାଏ ନାହିଁ।
ହରି ବୋଲ।
ଆଉ ଏ ଭଗବତ ଧାମ ଯିବା ପାଇଁ ଯେମିତି ଆମେ ବ୍ରହ୍ମପୁର ଯିବା, ବ୍ରହ୍ମପୁର ଯିବା ପାଇଁ ସାଧନ କଣ, ଟିକେଟ କଣ? ନା ବସରେ ବସିବା, କଣ୍ଡକ୍ଟର ଆସିବ, କଣ୍ଡକ୍ଟର ଯଦି ଆମେ ଗୋଟେ ଟିକେଟ କିଛି ପଇସା ଦବା, ଟିକେଟ ନବା, ତ ଆମେ ବ୍ରହ୍ମପୁର ପହଞ୍ଚିଯିବା। ତ ସେହିପରି ଭଗବତ ଧାମ ଯିବାକୁ ମଧ୍ୟ ଗୋଟେ ଟିକେଟ ଦରକାର। ଆଉ ସେ ଟିକେଟ ହଉଛି ହରେକୃଷ୍ଣ ମହାମନ୍ତ୍ର, ଯିଏକି ସ୍ୱୟଂ ଭଗବାନ କୃଷ୍ଣ ଆଜକୁ ପ୍ରାୟ 537 ବର୍ଷ ପୂର୍ବେ ନବଦ୍ୱୀପ ନଦିଆରେ ମାୟାପୁର ଧାମ କଲିକତା ପାଖରେ 537 ବର୍ଷ ତଳେ ଆମମାନଙ୍କ ଭଳିଆ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ କୃଷ୍ଣ ଭକ୍ତାବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସୁଛନ୍ତି। ବୋଲ ଗୌରାଙ୍ଗ ମହାପ୍ରଭୁ କି।
ଜୟ।
କେବଳ ଗୌରାଙ୍ଗ ମହାପ୍ରଭୁ ଆସିଲେନି, ଯେତେବେଳେ ରାଜା ଯାଆନ୍ତି, ରାଜା ପାତ୍ର ମନ୍ତ୍ରୀ ସେବକ ମାନଙ୍କୁ ଧରିକି ଯାଆନ୍ତି। ସମଦୃଷ୍ଟିରେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ସାଙ୍ଗରେ ଗୌରାଙ୍ଗ ମହାପ୍ରଭୁଙ୍କର ଭାଇ ଚୈତନ୍ୟ ମହାପ୍ରଭୁଙ୍କର ଭାଇ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ପଣ୍ଡିତଙ୍କୁ ସାଥିରେ ଧରିକି ଆସିଥିଲେ। ତ ଗୌରାଙ୍ଗ ମହାପ୍ରଭୁ ହଉଛନ୍ତି କୃଷ୍ଣ। ତ ନିତ୍ୟାନନ୍ଦ କିଏ?
ନିତ୍ୟାନନ୍ଦ ଆଉ କିଏ ନୁହନ୍ତି, ସିଏ ହଉଛନ୍ତି କୃଷ୍ଣଙ୍କର ବଡ ଭାଇ ବଳରାମ। ତ କଳିଯୁଗ ପାବନ ଅବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଯାହାକୁ ଆମେ ଚୈତନ୍ୟ ମହାପ୍ରଭୁରେ ଜାଣିଛନ୍ତି। ଚୈତନ୍ୟ ମହାପ୍ରଭୁ କଣ ପ୍ରଚାର କଲେ ନା ଘରେ ଘରେ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କଲେ। ତ ଏ ସନ୍ଦର୍ଭରେ ଛୋଟ ଗୋଟେ କାହାଣୀ କହିକି ଆଜିର କଥାକୁ ମୁଁ ପଣ୍ଡିତ ମହାରାଜଙ୍କୁ ପାଖକୁ ଯିବାକୁ ଦେବି। ତ ଚୈତନ୍ୟ ମହାପ୍ରଭୁ ସିଏ ଆଉ କିଏ ନୁହନ୍ତି, କୃଷ୍ଣ ବର୍ଣ୍ଣ ଦିଶା କୃଷ୍ଣ ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦମ ଯଜ୍ଞେଷୁ ସଂକୀର୍ତ୍ତନ ପ୍ରାୟେଷୁ ଯଜନ୍ତି ସୁମେଧସା। କୃଷ୍ଣ କଳା, କିନ୍ତୁ ଭଗବାନ ଚୈତନ୍ୟ ମହାପ୍ରଭୁ ଗୋରା। କଣ ପାଇଁ ନା ସିଏ ରାଧାରାଣୀଙ୍କ ଭାବରେ ଭକ୍ତ ଅବତାର, ଭକ୍ତ ରୂପରେ ଆସିଥିଲେ। ତ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନରେ ପରିକ୍ରମା କରୁଥିଲେ, ହରେ କୃଷ୍ଣ ପରିକ୍ରମା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ପରିକ୍ରମା କରୁଥିଲେ। ସାଙ୍ଗରେ ପାର୍ଷଦ ମାନେ ଥିଲେ। ପରିକ୍ରମା କରୁ କରୁ ଖରା ହଉଛି, ଦେଖିଲେ ଜଣେ ବ୍ରଜବାସୀ ଗୋପୀ କିଛି ଚହ୍ଲା ବିକ୍ରି କରୁଛି। ବାଟୋଇମାନଙ୍କୁ, ତୃଷାର୍ତ ବାଟୋଇମାନଙ୍କୁ କିଛି ପ୍ରାପ୍ୟ ରଖି ଚହ୍ଲା ପ୍ରଦାନ କରୁଛି। ତ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ପହଞ୍ଚିଗଲେ ସେଇ ବ୍ରଜବାସୀ ଗୋପୀ ପାଖରେ। କହିଲେ, ବ୍ରଜବାସୀ, ଆମେ ଅତି ତୃଷାର୍ତ, ବହୁତ ଶୋଷ ହଉଛି, କିଛି ଚହ୍ଲା ଦେବେ କି? କହିଲେ, ହଁ ହଁ ମହାପ୍ରଭୁ, ମୁଁ ତ ସେଥିପାଇଁ ରଖିଛି। ତ ଚୈତନ୍ୟ ମହାପ୍ରଭୁ କହିଲେ, ଯେମିତି ବ୍ରଜବାସୀ ଗୋଟେ ଗ୍ଲାସ କାଢିକି ଦେଲା, ଲୋଟାରେ ଦେଲା, ଢାଳରେ ଦେଲା। ତ ଚୈତନ୍ୟ ମହାପ୍ରଭୁ କହିଲେ, ନାଇଁ, ମୁଁ ବଡ ତୃଷାର୍ଥୀ, ମତେ ବହୁତ ଜୋର ଶୋଷ ହଉଛି, ମତେ ମାଠିଆଟି ଯାକ ଚହ୍ଲା ଦରକାର। ତ ବ୍ରଜବାସୀ କହିଲେ ଠିକ ଅଛି। ମନ ମନେ ବିଚାର କରୁଛି, ଯାହା ହଉ ଆଜି ଜଣେ ମତେ ବହୁତ ଭଲ ଗ୍ରାହକ ମିଳିଲେ, ଯିଏକି ଥରେ ମୋର ବେପାର କରିଦେଲେ। ଆଉ ମୁଁ ତ 50-100 ଲୋକ ବିକ୍ରି କରିଥାନ୍ତି, ଜଣେ ମୋର ଗ୍ରାହକ ଯିଏକି ମୋର ମାଠିଆର ସମ୍ପୂର୍ଣ୍ଣ ଚହ୍ଲାକୁ ପିଇଦେଲେ। ଗୌରାଙ୍ଗ ମହାପ୍ରଭୁ ଚହ୍ଲା ଆସ୍ୱାଦନ କଲା ପରେ ବ୍ରଜବାସୀ କହିଲା, ମହାରାଜ ଧନ୍ୟବାଦ, ଆପଣ ଜଣେ ହିଁ ଗ୍ରାହକ ମୋର କାମଟିକୁ ସମ୍ପାଦନ କଲେ, ତ ଆମର ପାଉଣା ଦକ୍ଷିଣା ବାହାର କରନ୍ତୁ, ସେବା। କହିଲେ, ଆରେ ଆମେ ସନ୍ନ୍ୟାସୀ ଭିକ୍ଷୁକ, ଆମ ପାଖରେ ବା ଦକ୍ଷିଣା କାହିଁ? କିନ୍ତୁ ବ୍ରଜବାସୀ କହିଲେ, ନାଇଁ, ଆପଣଙ୍କୁ ତ କିଛି ଦବାକୁ ପଡିବ, ମୁଁ ତ ସେମିତି ମାଗଣା ଦେବା ପାଇଁ ଏଠି ବସିନି। ତ ଚୈତନ୍ୟ ମହାପ୍ରଭୁ କହିଲେ, ଦେଖ ନା। ସେ ବ୍ରଜବାସୀ କହିଲେ, ଆରେ ଦେଖ ଦେଖ, କୋଉଠି ଥିବ, ଦେଖ ଦେଖ। ସେ କହିଲେ, ଆରେ ଆମର ତ କୁର୍ତ୍ତାରେ ପକେଟ ନାହିଁ, ପଇସା ଆସିବ କୋଉଠି? ତ ଚୈତନ୍ୟ ମହାପ୍ରଭୁ କହିଲେ, ଗୋଟେ ଅଛି, କିଛି ଜିନିଷ ଦେବି, ସେଇଟା ହିଁ ଆମର ଧନ। ତ କଣ ଦେବେ ନା, ବ୍ରଜବାସୀ କହିଲେ ଟିକେ କହିଦେ ହରି ବୋଲ ହରି ବୋଲ। ଆପଣମାନେ ବି ଅନୁରୋଧ କୁହନ୍ତୁ ହରି ବୋଲ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ। ଚୈତନ୍ୟ ମହାପ୍ରଭୁ କହିଲେ, ଇଏ ହିଁ ଆମର ସମ୍ପତ୍ତି, ସାଧୁ ସନ୍ନ୍ୟାସୀ ମାନଙ୍କର ସମ୍ପତ୍ତି ହଉଛି ହରିନାମ, ଆପଣ ହରି ବୋଲ କୁହନ୍ତୁ। କହିଲେ ଠିକ ଅଛି, ମୁଁ ଯାଉଛି, ମୋ ପଛରେ ମୋର ପାର୍ଷଦ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ, ଗଦାଧର ପଣ୍ଡିତ ଏମାନେ ଆସିବେ, ମୋ ଭଳିଆ ଲଣ୍ଡା ହେଇଥିବେ, ନାଲି ବସ୍ତ୍ର ପିନ୍ଧିବେ, ସେମାନଙ୍କୁ ମାଗିବେ କି ଆପଣଙ୍କର ମୁଖିଆ ଚୈତନ୍ୟ ମହାପ୍ରଭୁ ଚହ୍ଲା ପିଇକି ଯାଇଛନ୍ତି, କିଛି ଅର୍ଥ ପ୍ରଦାନ କରିବେ। କିଛି ସମୟ ପରେ ବ୍ରଜବାସୀ ଅପେକ୍ଷା କରିଛି, ସେମାନେ ଆସିବେ, ମୋର ପାଉଣା ମିଳିବ। ପଞ୍ଚତତ୍ଵ ଆସିଲେ, ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ଦୂରରୁ ବ୍ରଜବାସୀ, ଆରେ ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ ହରି ବୋଲ, ଶୁଣ ଶୁଣ ଶୁଣ। ନା କଣ ହେଲା, ଚହ୍ଲା ଦବ କି? ନା ନାଇଁ ନାଇଁ, ଆରେ ଚହ୍ଲା ତ ନାହିଁ, ଚହ୍ଲା ତ ସବୁ ଆପଣଙ୍କ ଭଳିଆ ଥିଲେ ଜଣେ ବାବାଜୀ, ସେ ସବୁ ପିଇ ଦେଇ ଯାଇଛନ୍ତି। ଆଉ ଗୋଟେ କଥା କହିଛନ୍ତି କଣ ନା, ସିଏ ମୋର ପାଉଣା ଦେଇନାହାନ୍ତି, ମଠା ମାନେ ଚହ୍ଲାର ପାଉଣା ଦେଇନାହାନ୍ତି। ସେ କହିଛନ୍ତି କି ମୋ ପଛରେ କିଛି ମୋର ପାର୍ଷଦ ଶିଷ୍ୟ ଗଣ ଆସିବେ, ସେମାନଙ୍କୁ ମାଗିବେ। ତ ସିଏ କହିଲେ, ଆରେ ତମେ ପାଗଳ ହେଇଗଲ କି? ନା କଣ ପାଇଁ? ନା ଯୋଉଠି ମାଲିକ ପାଖରେ ପଇସା ନାହିଁ, ଆମେ ତ ଚୈତନ୍ୟ ମହାପ୍ରଭୁଙ୍କର ଦାସ, ଆମ ପାଖରେ ବା ପଇସା ଆସିବ କୁଆଡେ? କିନ୍ତୁ ବ୍ରଜବାସୀ ଅସନ୍ତୋଷ ପ୍ରକାଶ କଲେ। ଠିକ ଅଛି, ମନ ମନେ ବିଚାର କଲା କି ଯାହା ହଉ, ଆଜି ଭାବିଲି ମୋର ପାଉଣା ମିଳିଲାନି, କିନ୍ତୁ ଆଜି ଭାବିଲି ମୋର ସାଧୁ ସେବା ହେଇଗଲା। ଏହା ବିଚାର କରିକି ତ ପାର୍ଷଦ ମାନେ ବି କହିଲେ କି ଗୋଟେ ଅଛି ଜିନିଷ ପାଉଣା ଅଛି, କଣ ନା ଯୋଉଟା ଚୈତନ୍ୟ ମହାପ୍ରଭୁ କହିଥିଲେ, ହରି ବୋଲ ହରି ବୋଲ ହରି ବୋଲ, କୃଷ୍ଣ ବୋଲ, ରାଧା ବୋଲ, ରାଧା ବୋଲ।
ହରି ବୋଲ, ରାଧେ ବୋଲ,
ତ ଏହା ବିଚାର କରି କରି ପାର୍ଷଦ ମାନେ ବି ଦେଖନ୍ତୁ, ଏଥିରୁ ଆମକୁ ଗୋଟେ ଶିକ୍ଷଣୀୟ ଜିନିଷ ଅଛି ଯେ ଗୁରୁ ଯାହା କହିଦେବେ ଶିଷ୍ୟମାନେ ଯଦି ସେଇଟା ପାଳନ କଲେନି, ଜାଣିବାକୁ ପଡିବ ଦାଲ ମେ କୁଛ କାଲା ହେ, ମାନେ ଶିଷ୍ୟ ପାଖରେ କିଛି ଖୋଟ ଅଛି, ଯେ କି ଗୁରୁ ଯୋଉଟା କହିଲେ ସେଇଟା କହିନାହାନ୍ତି। ସେଥିପାଇଁ ଆମେ ବହୁତ ଗୁରୁ କରୁଛେ, କିନ୍ତୁ ଭଗବତ ଗୀତା କହୁଛନ୍ତି ଗୁରୁ କାହାକୁ କରିବେ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶ୍ୟନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ସିଏ ହିଁ ଗୁରୁ ହବା ପାଇଁ ଯୋଗ୍ୟ, ଯିଏକି ତତ୍ତ୍ୱଦର୍ଶୀ। ତତ୍ତ୍ୱ ମାନେ ଭଗବାନଙ୍କୁ ବୁଝାଏ, ଯିଏକି ଭଗବତ ଦର୍ଶୀ, ଭଗବାନ କୃଷ୍ଣଙ୍କର ଦର୍ଶନ କରୁଛନ୍ତି, ସିଏ ହିଁ ଗୁରୁ ହବା ପାଇଁ ଯୋଗ୍ୟ। କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନଏ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ হয়। କିନ୍ତୁ ଆମେ ଅଧମ ହେଇଯାଇଛେ, ଯିଏ ଆସିଲା ଯିଏ ପାରିଲା ଯାହାଠୁ ଦୀକ୍ଷା ନେଇଯାଉଛେ। ହଁ, କି ହରିନାମ କରୁଛି କି ନ କରୁଛି ଆଚରଣ କରିବି। ଜଣେ ପିଲା ଆସିଥିଲେ, ପାଞ୍ଚଟା ବେଳେ ବସିଥିଲି କି ମହାରାଜ ଏମିତି, ମୁଁ କହିଲି ଆରେ ସେ ଜିତୁ ଦାସ କଥା କହିଲେ, କୋଦଳା କଥା। ମୁଁ କହିଲି ଦେଖ, ସିଏ ତ ଚୁଟି ଲଗାଉଛନ୍ତି ଆର୍ଟିଫିସିଆଲ ଚୁଟି। ଆରେ ଭକ୍ତକୁ କଣ ଆବଶ୍ୟକ? ଭକ୍ତ ନିଜକୁ ସଜେଇବ କି? ଭକ୍ତ ନିଜକୁ ସଜେଇବନି, କେବଳ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଖଣ୍ଡେ ପିନ୍ଧିବ। ସିଏ କହିଲେ ହଁ ମହାରାଜ ଆପଣ ଠିକ କଥା କହିଲେ। ଆଉ ଯିଏ ଭବରୋଗରୁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତି ହେଇନି, ସିଏ ଆମକୁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତି କରିପାରିବ କି? ଯାହା ପାଖରେ 100 ଟଙ୍କା ନାହିଁ, ସିଏ ଆମକୁ 100 ଟଙ୍କା ଦେଇପାରିବ କି? ସିଏ ଆମକୁ 100 ଟଙ୍କା ଦେଇପାରିବ ନାହିଁ। ସେଥିପାଇଁ ଆମେ ଗୁରୁ କରିବା ପୂର୍ବରୁ ଟିକେ ବିଚାର କରିବା ଆବଶ୍ୟକ ଯେ ବାସ୍ତବରେ ସିଏ ଭଗବତ ଦର୍ଶୀ କି, ସିଏ ବାସ୍ତବରେ ଭଗବାନଙ୍କୁ ଦର୍ଶନ କରିଛନ୍ତି କି? ଯଦି ସିଏ ଦର୍ଶନ କରିଛନ୍ତି ତାହେଲେ ସିଏ ଗୁରୁ ହବା ପାଇଁ ଯୋଗ୍ୟ। ତ ପାର୍ଷଦ ମାନେ ବି ହରି ବୋଲ ହରି ବୋଲ କଲେ। ସେ କହିଲେ ନା, ବା ବ୍ରଜବାସୀ ଭାବିଲେ ନା ଆଠୁ କିଛି ମିଳିବନି। ସେ କଣ କଲେ, ମଟକା ମାଠିଆକୁ ମୁଣ୍ଡରେ ମୁଣ୍ଡେଇକି ନିଜର ଘର ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ମୁଖରେ ଉଚ୍ଚାରଣ କରୁଛନ୍ତି ହରି ବୋଲ ହରି ବୋଲ, କୃଷ୍ଣ ବୋଲ, ରାଧା ବୋଲ, ହରି ବୋଲ ହରି ବୋଲ। ବ୍ରଜବାସୀ ହରି ବୋଲ ହରି ବୋଲ ହରି ବୋଲ କହି ଘର ମୁଖେ ପ୍ରତ୍ୟାବର୍ତ୍ତନ କଲା। ସେ ଯାଉ ଯାଉ ଦେଖିଲା କି ମୋର ଯୋଉ ଖାଲି ମାଠିଆଟା ମୁଣ୍ଡେଇଥିଲି ଇଏ ତ ବହୁତ ହାଲକା ଥିଲା, କିନ୍ତୁ ସମୟ କ୍ରମେ ସେ ମାଠିଆଟା ଭାରି ହବାର ଲାଗିଲା, ଭାରି ହବାର ଲାଗିଲା, ଭାରି ହବାର ଲାଗିଲା। ଯେତେବେଳେ ଭାରି ହବାର ଲାଗିଲା, ମନରେ ବିଚାର କଲା କି ଆରେ ମୋର ମାଠିଆରେ ତ ଚଲା ନାହିଁ, ଖାଲି ମାଠିଆଟା ଭାରି କଣ ପାଇଁ ହଉଛି? କିନ୍ତୁ ଯେତେ ଘର ଆଡେ ଯାଉଛି ମାଠିଆଟା ଭାରି ହେଇ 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 ଯାଉଛି। ସମୟ ଆସିଲା ସିଏ ଆଉ ମାଠିଆଟାକୁ ମୁଣ୍ଡେଇ ପାରିଲାନି। କହିଲା ଭାଇ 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 ଭାଇ, ମୋର ମାଠିଆଟାକୁ ଧରିଲ ଧରିଲ, ମୋ ମୁଣ୍ଡଟା ନହେଲେ ଛିଡି ପଳେଇବ। ତ ଆଉ ଜଣେ ବ୍ରଜବାସୀ ଆସିକି ମାଠିଆଟାକୁ ମୁଣ୍ଡରୁ ଓହ୍ଲାଇ ଦେଲେ। ତ ଯେମିତି ମାଠିଆ ଓହ୍ଲେଇ ଦେଇଛନ୍ତି, ବ୍ରଜବାସୀ ଦେଖିଲେ ବାସ୍ତବରେ ମାଠିଆ ଭାରି ହବାର କାରଣ କଣ? ମାଠିଆ ଏଥିପାଇଁ ଭାରି ହେଇଛି, ସେ ମାଠିଆରେ ସୁନା ରୂପା ହୀରା ମୋତି ଫୁଲ ହେଇଯାଇଛି। ତ ବ୍ରଜବାସୀ ଖୁସି ହବା କଥା ନା ଦୁଃଖୀ ହବା କଥା?
ଖୁସି।
ଖୁସି ହବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ବ୍ରଜବାସୀ ଦୁଃଖୀ ହେଇଗଲେ। କଣ ପାଇଁ ନା ବାସ୍ତବରେ ଆମକୁ ଧନ ସମ୍ପତ୍ତି ସୁଖ ଦେଇପାରେ ନାହିଁ। ଯଦି ଆମ ପାଖରେ ବହୁତ ଧନ ଅଛି, ଆମକୁ ମୃତ୍ୟୁ ଆସିବ ନା ନାହିଁ? ମୃତ୍ୟୁ ଆସିବ। ଯଦି ଆମ ପାଖରେ ବହୁତ ଧନ ଅଛି, ଆମକୁ ବୁଢା ବୁଢୀ ହବାକୁ ପଡିବ ନା ନାହିଁ? ବୁଢା ବୁଢୀ ହବାକୁ ପଡିବ। ଯଦି ଆମ ପାଖରେ ବହୁତ ଧନ ଅଛି, ଆମକୁ ବିମାରୀ ଆସିବ ନା ନାହିଁ? ବିମାରୀ ଆସିବ। ତ ଏଗୁଡା ସବୁ ଦୁଃଖର କାରଣ। ଆଉ ଯାହା ପାଖରେ ପଇସା ଅଛି ସେ ତ ଭଗବାନଙ୍କୁ ଭୁଲିଯାଏ। ଭଗବାନ କହୁଛନ୍ତି, ଭଗବାନ ପାଖକୁ କିଏ ଆସନ୍ତି? ଚାରି ପ୍ରକାର ଲୋକ ଭଗବାନ ପାଖକୁ ଆସନ୍ତି। କୋଉମାନେ? ଚତୁର୍ବିଧା ଭଜନ୍ତେ ମାମ ଜନା ସ୍ୱୀକୃତେନ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ଭଗବାନ କହୁଛନ୍ତି କି ମୋ ପାଖକୁ ଚାରି ପ୍ରକାର ଲୋକ ଆସନ୍ତି। କିଏ ନା ଯିଏ ଦୁଃଖୀ ଆର୍ତ, ଆଉ କିଏ ଆସନ୍ତି ଯିଏ ଅର୍ଥାର୍ଥୀ, ଯାହାକୁ ପଇସା ଦରକାର, ଆଉ କିଏ ଆସନ୍ତି ଚତୁର୍ବିଧା ଭଜନ୍ତି ମାମ ଜନା ସ୍ୱୀକୃତି ଆର୍ତ ଜିଜ୍ଞାସୁ। ଆଉ ଯିଏ ଭଗବାନ ବିଷୟରେ ଆପଣମାନେ କିଛି ଜିଜ୍ଞାସୁ ଥିଲା, କିଛି ଭାଗବତ ଶ୍ରବଣ କରିବା, ଭଗବାନଙ୍କୁ ଜାଣିବା, ସେଥିପାଇଁ ଆପଣମାନେ ବି ଆସୁଛନ୍ତି। ଆଉ କିଏ ଟପମୋଷ୍ଟ କିଏ? ଅର୍ଥାତ୍ ହେଇଗଲା ଜ୍ଞାନୀ। ଯିଏ ଜ୍ଞାନୀ, ଆଉ ଜ୍ଞାନ ମାନେ ଆମେ ବିଚାର କରିଥିଲେ ଜ୍ଞାନ ମାନେ କେବଳ ଗୋଟେ ହିଁ ବୁଝାଏ, ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭା। ବାସ୍ତବରେ ଜ୍ଞାନ ମାନେ କେବଳ ଭଗବାନଙ୍କୁ ଜାଣିବା ହିଁ ଜ୍ଞାନୀ, ଆଉ ସବୁ ଅଜ୍ଞାନୀ। କଣ ପାଇଁ ନା ଯେତିକି ଆମେ ସାଧୁ ସଙ୍ଗ କରିବା, ହରିନାମ କରିବା, ଭାଗବତ ଶ୍ରବଣ କରିବା, ସେଇଟା ହିଁ ଆମ ସାଙ୍ଗରେ ଯିବ, ସେଇଟା କେବେ ବିନାଶ ହବନି। କିନ୍ତୁ ବାକି ସବୁ ଯେତେ ଜିନିଷ ସେଗୁଡ଼ା ଅନିତ୍ୟ ଜିନିଷ ଗୁଡ଼ା ଦିନେ ନା ଦିନେ ବିନାଶ ହେଇଯିବ। ଏ ଶରୀରଟା ବି ଦିନେ ନା ଦିନେ ବିନାଶ ହେଇଯିବ। ତ ଏ ବିଚାର କରି ବ୍ରଜବାସୀ ଦୁଃଖୀ ହେଇଗଲା, କହିଲା ଆରେ ମୁଁ କେତେ ବଡ଼ ଅପରାଧ କଲି, କେତେ ବଡ଼ ଭୁଲ କଲି, ସ୍ୱୟଂ ଭଗବାନଙ୍କୁ ମୁଁ ଜାଣିପାରିଲିନି। ବିଚାର ଆସିଲା, ଯେହେତୁ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ମୋର ମାଠିଆଟାକୁ ଆଲିଙ୍ଗନ କରିଥିଲେ, ସେଥିପାଇଁ ମାଠିଆଟି ଯାକ ସୁନା ହେଇଗଲା। ଯଦି ଗୌରାଙ୍ଗ ମହାପ୍ରଭୁ ମତେ ଥରେ ଆଲିଙ୍ଗନ କରିଦେଇଥାନ୍ତେ ତ ମୋର କଣ ହେଇନଥାନ୍ତା। ସବୁ ବିଚାର କରିକି ବାଇଆ ପାଗଳ ଭଳିଆ, ବାଇଆ ପାଗଳ ଭଳିଆ ପଛରେ ପଛରେ ପଛରେ, କୋଥାয় ଗେଲ, କୋଥାয় ଗେଲ ଗୌରାଙ୍ଗ, କୋଥାয় ଗେଲ, ହା ଗୌରାଙ୍ଗ, ହା ଗୌରାଙ୍ଗ, ନାମ ସଂକୀର୍ତ୍ତନ କରି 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 ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ତ ଗୌରାଙ୍ଗ ମହାପ୍ରଭୁ କଣ କଲେ? ବଡ ଖୁସି ହେଇଗଲେ। ଆଉ ଖୁସିରେ କଣ କହିଲେ? ତୁମି আমাকে ଦେଲ ଅମୂଲ୍ୟ ରତନ, ଯୋଉ ହରିନାମ କରି କରି ଆସୁଛ ଇଏ ମୋ ପାଇଁ ଅମୂଲ୍ୟ ରତନ। তুমি আমাকে ଦେଲ ଅମୂଲ୍ୟ ରତନ, আমার কাছে কিছু নাই, ଦେଖ শুধু କଲି ଆଲିଙ୍ଗ।
ହରି ବୋଲ, ହରି ବୋଲ।
ତ ଚୈତନ୍ୟ ମହାପ୍ରଭୁ କଣ କଲେ? ଆଲିଙ୍ଗନ କରିଦେଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଲିଙ୍ଗନ କରିଦେଲେ, ଯେତେବେଳେ ଭଗବାନ ଆଲିଙ୍ଗନ କରନ୍ତି, ଆମକୁ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆଉ ଆସିବାକୁ ପଡେ ନା। ତ ଆଉ ଭାଗବତ ଶ୍ରବଣ କରିବାର ଉଦ୍ଦେଶ୍ୟ ଯେ ଆମକୁ ଭଗବତ ପ୍ରାପ୍ତି ପାଇଁ ରାସ୍ତା ଖୋଜିବା, ଯୋଉଟା ବାସ୍ତବରେ ଆମର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭବରୋଗ ଲାଗିଛି, ଭବ ରୋଗରୁ ପାର ହବା ପାଇଁ ଏଇଟା ହଉଛି ନୌକା ସାଧନ। ଆଉ ଏ ନୌକାର ସାଧନ କିଏ? ସ୍ୱୟଂ କୃଷ୍ଣ ଗୁରୁ ରୂପରେ ଆସିକି ଆମକୁ ଉଦ୍ଧାର କରିବେ। ଆଉ ଯଦି ଗୁରୁ ନାବିକ ଯଦି ଠିକ ନାବିକ ହବନି, ଆମକୁ କଣ କରିବ? ନଦୀରେ ଡଙ୍ଗାଟାକୁ ପଲଟେଇକି ବୁଡେଇ ଦବ। ସେଥିପାଇଁ ଆମକୁ ଜାଣିବାର ଅଛି, ଜିଜ୍ଞାସା କରିବାର ଅଛି ଯେ କିଏ ଆମକୁ ଭଗବାନ ପାଖକୁ ନବ। ମଣିଷ ଶରୀର କଣ ପାଇଁ ଦେଇଛନ୍ତି? ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମକୁ ଜାଣିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ, ନିଜକୁ ଜାଣିବା ପାଇଁ। ତ ଆପଣ ବାସ୍ତବରେ ମଣିଷ ହୁଅନ୍ତୁ। ପଶୁ କଣ ପାଇଁ କରିପାରିବନି ନା ପଶୁକୁ ଭଗବାନ ଏତେ ବୁଦ୍ଧି ଦେଇନାହାନ୍ତି। ପଶୁର ତ ଏତିକି ବୁଦ୍ଧି ନାହିଁ, ପଶୁ ଯୋଉଟେ ଭୋଜନ କରିବ ସେଇଟା ଏକା ଶୟନ, ସେଇଟା ଏକା ଶୋଇପଡୁଛି, ହଁ ନା ନାଇଁ? ବଳଦ ଗାଈ ଗୋରୁ ଗୁହାଳରେ ଏକା ଖାଇବେ, ଗୁହାଳରେ ଏକା ଶୋଇପଡ଼ିବେ। ଆଉ କଣ କରିବେ? ଗୁହାଳରେ ନମ୍ବର 2, ହଁ ନା ନାଇଁ? ସେଇଟା ଏକା ଟଏଲେଟ ପାଇକିନା ସେଇଟା ଏକା କରିଦେବେ। କିନ୍ତୁ ଆମେ ତ କରୁଛେ ନା, ଡ୍ରଇଂ ରୁମ୍ ଅଛି, ଡାଇନିଂ ଅଛି, ରୋଷେଇ ଘର ଅଛି, ବେଡରୁମ୍ ଅଛି, ଶୟନ କକ୍ଷ ସବୁ ଅଛି। କଣ ପାଇଁ ନା ବୁଦ୍ଧି ଯୋଗୁ। ଆଉ ବୁଦ୍ଧିଟା ଯଦି ସେତିକି କାମରେ ଆମେ ନିୟୋଜନ ହବ, ଆମେ ବି ପଶୁ ସହିତ ସମାନ। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ହରିନାମ କରନ୍ତୁ, ବାସ୍ତବରେ ମଣିଷ ଜୀବନକୁ ସାର୍ଥକ କରାନ୍ତୁ। ଏତିକି କହିକି ମୁଁ ଆଜିର ମୋ ପାର୍ଶ୍ୱରେ ଯେ ବିରାଜମାନ ପଣ୍ଡିତ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ଭାଗବତକୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ହରେ କୃଷ୍ଣ।